ବଦଳିବ। 5 ଦିନ ପୂର୍ବରୁ କ୍ୟାବିନେଟ୍ ବୈଠକ ତାରିଖ ଚୂଡ଼ାନ୍ତ ହେବ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। ମନ୍ତ୍ରୀଙ୍କ ପାଖକୁ 2 ଦିନ ପୂର୍ବରୁ କ୍ୟାବିନେଟ୍ ପ୍ରସ୍ତାବର ଫାଇଲ୍ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କୌଣସି ବି ପ୍ରସ୍ତାବ କ୍ୟାବିନେଟ୍କୁ ଆସିପାରିବ ନାହିଁ। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ବିଭାଗ ସଚିବ। ଚିଠିରେ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। କ୍ୟାବିନେଟ୍ ଏଜେଣ୍ଡାରେ ଥିବା ପ୍ରସ୍ତାବ ସମ୍ପର୍କିତ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ରୁମ୍ରେ ନ ବସି ପାଖ ରୁମ୍ରେ ବସିବେ। ଆବଶ୍ୟକ ସ୍ଥଳେ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ବୈଠକ ରୁମ୍କୁ ଯାଇପାରିବେ। ପ୍ରସ୍ତାବଗୁଡ଼ିକ ଉପରେ ମୋହର ବାଜିବା ପରେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ମନ୍ତ୍ରୀମାନଙ୍କର ଦାୟିତ୍ୱ ବୋଲି କୁହାଯାଇଛି।
ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି। ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟ୍ରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟ୍ରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟ୍କୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟ୍ରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟ୍ର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ।
ସେ ନେତୃତ୍ୱର ଆଜି ନମୁନା ହିଁ ଦେଖିବା ପାଇଁ ମିଳୁଛି। ଏ ସରକାର ଲୋକଙ୍କର ଅଛି। ଏ ସରକାର ଲୋକଙ୍କର ବିଶ୍ୱାସକୁ ଅଧିକ ଆପଣାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଉ ସେଇଟା କ୍ୟାବିନେଟ୍ ଯେଉଁ ରେ ଗୋଟେ ମନ୍ତ୍ରୀ ଏବଂ ତାର ପାରିଷଦର କଥା କୁହନ୍ତୁ, ଏ ଭିତରେ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ତ୍ରୀ ହିଁ ସବୁ ବିଷୟ ଉଲ୍ଲେଖ କରିବେ ଏବଂ କମିଶନର ତାର ପରବର୍ତ୍ତୀ ମୁହୂର୍ତ୍ତରେ କହିବେ। ପ୍ରଥମତଃ ଯେଉଁ ପ୍ରକାର ସିଷ୍ଟମ ଥିଲା, ସେ ସିଷ୍ଟମରେ ସମସ୍ତେ ବସୁଥିଲେ। ଏବେ ସେ ପ୍ରକାର ନାହିଁ, କାରଣ ବିଭାଗୀୟ ମନ୍ତ୍ରୀ ହିଁ ନିଜର ବିଭାଗ ବିଷୟରେ ଅଧିକରୁ ଅଧିକ ଜାଣିବାର ଆବଶ୍ୟକ ଅଛି ଏବଂ କମିଶନର ବି ଜାଣିବାର ଆବଶ୍ୟକ ଅଛି। ଯେଉଁଟା ସମସ୍ୟା ହେବ, ସେ ସମସ୍ୟାକୁ ବାକି ଅନ୍ୟ ଯେଉଁ କ୍ୟାବିନେଟର ମନ୍ତ୍ରୀମାନେ ଅଛନ୍ତି, ସେମାନେ ହିଁ ତାକୁ ଅନୁଧ୍ୟାନ କରିବେ ଏବଂ କ'ଣ ଯୋଗ କରାଯାଏ ତା କରାଯାଇପାରେ। ଏ ହେଉଛି ନୂଆ ସରକାରର ନୂଆ ନମୁନା। ଏଥର 5 ଦିନ ଆଗରୁ ସବୁ ନୋଟସିଟ୍ ଯିବ, ବିସ୍ତୃତ ଭାବରେ ପଢ଼ିବେ, ଆଲୋଚନାରେ ବି ବିସ୍ତୃତ ଭାବରେ ଆଲୋଚନା ବି କରିବେ। ବିଗତ ଦିନର କ୍ୟାବିନେଟ୍ 10-15 ମିନିଟରେ ବନ୍ଦ ହେଇଯାଉଥିଲା। ଏବେ କ୍ୟାବିନେଟ୍ର ସୀମା ନାହିଁ।
କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।